ବ୍ରେକ୍ ପରେ ସ୍ୱାଗତ। ଆଇନର ଜାଲରୁ ସଜା ଭୋଗିବାର ଡରରୁ ଆଉ ପୋଲିସ କବଜାରୁ ଖସିଯିବାର ଖୁସି ବୋଧହୁଏ ଗ୍ୟାଙ୍ଗଷ୍ଟର ହାଇଦର ଭାବୁଥିବ ତାକୁ ମୁକ୍ତି ମିଳିଯାଇଛି। କିନ୍ତୁ ହାଇଦରର ସେହି ୫ ଦିନର ମୁକ୍ତିର ଖୁସିରେ ପୁଣି ଗ୍ରହଣ ଲାଗିଯାଇଛି ଆଉ ତା ହାତରେ ଆଉଥରେ କଷି ହୋଇଯାଇଛି ହ୍ୟାଣ୍ଡକପ୍। କଟକରୁ ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଗତକାଲି ତେଲଙ୍ଗାନା ସଙ୍ଗାରେଡ୍ଡିରୁ ଗିରଫ ପରେ କଟକ ପୋଲିସ ତାକୁ ଓଡ଼ିଶା ଆଣି ସନ୍ଧ୍ୟାରେ କୋର୍ଟଚାଲାଣ କରିଛି। ଏଥିସହିତ ହାଇଦରର ରିମାଣ୍ଡ ଆବେଦନ କରିଛି। କୋର୍ଟ ରିମାଣ୍ଡ ସମ୍ପର୍କରେ ଶୁଣାଣି ଜାରି ରଖିଛନ୍ତି। ହାଇଦରକୁ ୭ ଦିନ ପାଇଁ କୋର୍ଟ ରିମାଣ୍ଡରେ ପଠାଇ ପାରନ୍ତି ବୋଲି କୁହାଯାଉଛି। ତେବେ ହାଇଦର ସିନା ଧରାପଡ଼ିଛି, ହେଲେ ତା ଫେରାର ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ଅଛନ୍ତି ତାହା ଏବେ ବି ପ୍ରଶ୍ନ ଘେରେ ରହିଛି। ଅନ୍ୟପଟେ ହାଇଦର ଫେରାରକୁ ନେଇ ପୋଲିସ କମିଶନର ବଖାଣିଛନ୍ତି ଅପରେସନ କଟକ ଟୁ ସଙ୍ଗାରେଡ୍ଡିର ପୁରା କାହାଣୀ।
ପୁଣି ହ୍ୟାଣ୍ଡକପ୍ରେ ଗ୍ୟାଙ୍ଗଷ୍ଟର ହାଇଦର। ଖସିଯିବାର ଖୁସିରେ ଲାଗିଗଲା ଗ୍ରହଣ। ତେଲଙ୍ଗାନାରେ 120 ଘଣ୍ଟାର ଅପରେସନ। ସିପି ଖୋଲିଲେ ହାଇଦରର କଟକ ଟୁ ସଙ୍ଗାରେଡ୍ଡିର ରୁଟ୍। ଫେରାର କରାଇଥିଲେ 3 ଲେଡିଙ୍କୁ ମିଶାଇ 8 ବଦମାସ। କାରରେ ପାର ହାଇଦରକୁ ବାଇକ୍ରେ ଧରିଲା ପୋଲିସ। ଷଡ଼ଯନ୍ତ୍ର ରଚି ପୋଲିସ କବ୍ଜାରୁ ଖସି ଯାଇଥିବା ହାଇଦର ହାତରେ ପୁଣି ପଡ଼ିଲା ହ୍ୟାଣ୍ଡକପ୍। ଖସିଯିବାର ଖୁସିକୁ ଠିକ୍ରେ ବି ଚାଖି ନଥିଲା କ୍ରାଇମ୍ କିଙ୍ଗ, ଆଉ ପୋଲିସ ପିଛା କରି ମାଡ଼ି ବସିଲା। ନାକାବନ୍ଦୀ ସତ୍ତ୍ୱେ ସୀମାପାର ହାଇଦରକୁ ହାଇଦ୍ରାବାଦ ପୋଲିସ ସହଯୋଗରେ କମିଶନରେଟ୍ ପୋଲିସ ପୁଣି ବାନ୍ଧିଛି। ଆଉ ତେଲଙ୍ଗାନା ସଙ୍ଗାରେଡ୍ଡି ଜିଲ୍ଲାରୁ ଆରେଷ୍ଟ ଶେଖ୍ ହାଇଦରକୁ କଟକ ଆଣି କୋର୍ଟ ଚାଲାଣ କରିଛି। କଟକ ପୋଲିସର ସିଲେକ୍ଟେଡ୍ ଅଫିସର୍ସ ଅପରେସନରେ ସାମିଲ ଥିଲେ। ସଙ୍ଗାରେଡ୍ଡିରେ ହାଇଦର ଏକୁଟିଆ ବାଇକ୍ରେ ବୁଲୁଥିବା ବେଳେ ତାକୁ ଟ୍ରେସ୍ କରି ପୋଲିସ ଧରିଥିଲା। ସେଠାକାର କୋର୍ଟରେ ତାକୁ ହାଜର କରିବା ପରେ କଟକ ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା। ହାଇଦ୍ରାବାଦରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ହାଇଦରକୁ ନିଆଯାଇଥିଲା କଟକ ଡିସିପି ଅଫିସ। ତେବେ ହାଇଦରକୁ ଧରିବା ଲାଗି କେମିତି ପୋଲିସ ଜାଲ ବିଛାଇ ସଫଳ ହେଲା ତାର ଟିକି ନିଖି ତଥ୍ୟ ଦେଇଛନ୍ତି ଖୋଦ୍ ପୋଲିସ କମିଶନର।
ଯେତେବେଳେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହାର ପୁରୁଣା ଅପରାଧର ଏତେ ବଡ଼ ଟ୍ରାକ୍ ରେକର୍ଡ ଅଛି, ସେ ଫେରାର ହେଉଛି, ପ୍ଲାନ୍ କରି ଫେରାର ହୋଇଥାଏ। କେବଳ ଯେତେବେଳେ ପୁଲିସର ପ୍ଲାନିଂ ତାର ପ୍ଲାନିଂଠୁ ଉଚ୍ଚକୋଟୀର ହେବ, ସେତେବେଳେ ସେ ଧରାପଡ଼ିବ। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ପୁଲିସର ପ୍ଲାନିଂ କେତେ କଡ଼ାକଡ଼ି ଥିଲା। ଦେଖନ୍ତୁ, ଆମେ ବିଭିନ୍ନ ରାଜ୍ୟକୁ ଟିମ୍ ପଠାଇଥିଲୁ, କିନ୍ତୁ ଆମେ ପରେ ଜାଣିପାରିଲୁ ଯେ ୟାର ମୁଭମେଣ୍ଟ ଦକ୍ଷିଣ ଆଡ଼କୁ ହେଇଛି, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ହେଡ଼କୁ ଯେହେତୁ ହେଇଛି ବୋଲି ଆମକୁ ସୂଚନା ମିଳିଲା। ତେଣୁ ଯେଉଁ ଦୁଇଟା ଟିମ୍ ଆମର ସେପଟକୁ ଯାଇଥିଲା, ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରି ଜଣେ ବହୁତ ପୁରୁଣା ଅପରାଧୀ, ତାଙ୍କର ଏଠି ବହୁତ ଆକ୍ୱେଣ୍ଟାନ୍ସ ରହିଥିଲା। ତେଣୁ ଆମର ପ୍ରଥମ ଦିଗ ଥିଲା ତାଙ୍କର କିଏ ସହଯୋଗୀ ତାଙ୍କୁ ଚିହ୍ନଟ କରିବା, ତାଙ୍କଠୁ ଲିଙ୍କ ବାହାର କରିବା ଏବଂ ସେଇ ଲିଙ୍କ ଉପରେ ୱାର୍କଆଉଟ୍ କରିବା। ଏଇଠି କଟକରେ ବସି ଆମେ ଇଣ୍ଟେଲିଜେନ୍ସ ବେସ୍ଡ ନେଟୱାର୍କଟାକୁ ଆନାଲିସିସ୍ କରିଥିଲୁ। ଆନାଲିସିସ୍ କରି ଯାହା ଆସୁଥିଲା ସେ ଫିଡ଼ବ୍ୟାକ୍ ଫିଲ୍ଡ ଟିମ୍କୁ ଦେଇକି ୱାର୍କଆଉଟ୍ କରିଥିଲୁ।
ଫେରାର ହାଇଦର ଗିରଫ ହେବା ପରେ ପ୍ରାଥମିକ ସ୍ତରରେ କିଛି ରହସ୍ୟ ଉନ୍ମୋଚନ ହୋଇଛି। ଗତ ଶନିବାର ଅର୍ଥାତ୍ ଏପ୍ରିଲ 10 ତାରିଖ ସେ ଏସ୍ସିବି ମେଡିକାଲରୁ କାର୍ରେ ଫେରାର ହୋଇଯାଇଥିଲା। ମେଡିକାଲରୁ ବାହାରି ରେଭେନ୍ସା କଲେଜ ଛକ ଦେଇ ଗ୍ୟାଙ୍ଗଷ୍ଟର ଯାଇଥିଲା ଓଏମ୍ପି ଛକ। ସେଠାରୁ 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଆଉ ପରେ ଇଚ୍ଛାପୁର ଗେଟ୍ କାର୍ରେ ପାର ହୋଇ ଆନ୍ଧ୍ର ବର୍ଡରରେ ଏଣ୍ଟ୍ରି କରିଥିଲା। କିନ୍ତୁ ପୂର୍ବରୁ ସେ ଆନ୍ଧ୍ରରୁ ଧରାପଡ଼ିଥିବାରୁ ଏଥର ତେଲଙ୍ଗାନା ରାଜ୍ୟକୁ ସୁରକ୍ଷିତ ମଣି ଚାଲିଯାଇଥିଲା ବୋଲି କୁହାଯାଉଛି। ତେବେ ଫେରାର ହାଇଦରକୁ ଧରି ପୋଲିସ ସିନା ସମାଲୋଚକଙ୍କ ମୁହଁ ବନ୍ଦ କରିଛି, କିନ୍ତୁ ହାଇଦର ପ୍ଲାନ୍ରେ କାହାର ସମ୍ପୃକ୍ତି ରହିଛି ତାର ତଦନ୍ତ ଆଗକୁ ବାକି ରହିଛି।
ପ୍ରଥମ ପାର୍ଟ ହେଲା ହାଇଦର ଧରା ହେବା, ସେଇଟା ତଦନ୍ତ।
ଦ୍ୱିତୀୟ ହେଲା, ଏଇ ଯେଉଁ ଫେରାରରେ କାହାର ଯଦି ନେଗ୍ଲିଜେନ୍ସ ଅଛି, ସେ ପାର୍ଟକୁ ଆନାଲିସିସ୍ କରିବ।
ସେମାନଙ୍କୁ ସାର୍ ସୁରକ୍ଷାକର୍ମୀ ସମସ୍ତ ପଚରା ଉଚରା କରାଯିବ।
ପଚରା ଉଚରା କରାଯାଇଛି କିଛି ମାତ୍ରାରେ, ପୁଣି ପଚରା ଉଚରା କରାଯିବ। ୟା କଥା ତା କଥା ମ୍ୟାଚ୍ କିଛି ସେମିତି କିଛି କହିହେବନି। ହୁଏତ ଏ ପ୍ଲାନିଂ କେବେ ହେଇଥିଲା ସେ ବିଷୟରେ କିଛି ସ୍ପଷ୍ଟ କହିହେବନି।
ସେପଟେ ହାଇଦରକୁ ରାଜ୍ୟପାର କରାଇବାରେ ସହଯୋଗ କରିଥିବା 8 ଜଣଙ୍କ ମଧ୍ୟରେ ରହିଛି ତା ପୁଅ ଇସ୍ତିଆକ ଖାନ। ସେ ଏବେ ପୋଲିସ ହେଫାଜତରେ ଥିବାବେଳେ ତାର ଅନ୍ୟ ସହଯୋଗୀଙ୍କ ମଧ୍ୟରେ ରହିଛନ୍ତି 3 ମହିଳା। ସେମାନେ ହେଲେ ବନିତା ରାଉତ, ଅର୍ଚ୍ଚନା ପରିଡ଼ା ଏବଂ ସୋନାଲି ସ୍ୱାଇଁ। ଏମାନେ କେମିତି ଓ କେଉଁଠାରେ ହାଇଦରକୁ କି ପ୍ରକାର ସହଯୋଗ ସବୁ କରିଥିଲେ ତାହା ଜାଣିବାକୁ ଚେଷ୍ଟା କରୁଛି ପୋଲିସ। କିନ୍ତୁ ଏବେ ବି ପ୍ରଶ୍ନ ଘେରରେ ରହିଛି ଫେରାର ହେବା ଦିନର ସେହି ଶେଷ 3 ଘଣ୍ଟା, ଯାହା ହାଇଦର ପାଇଁ ରାଜ୍ୟ ସୀମା ପାର ହେବାରେ ଗୋଲ୍ଡେନ୍ ଆୱାର ସାବ୍ୟସ୍ତ ହୋଇଥିଲା। ଆଉ ସେ ପ୍ରଶ୍ନ ହେଲା, ହାଇଦର ଫେରାର କଥା କାହିଁକି କଟକ ପୋଲିସକୁ 3 ଘଣ୍ଟା ବିଳମ୍ବରେ ଜଣାଗଲା? କଟକରୁ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ଜି ମିଡିଆ।